ହ୍ୟାଲୋ ମାଇ ଡିୟର୍ସ, ନମସ୍କାର। ପିଲା ଯଦି ପାଠ ପଢ଼ାରେ କମଜୋର ଅଛି, ଯେତେ ପଢ଼ିଲେ ବି ତା'ର ମନେ ରହୁନି, ଯେତେ ମୁଖସ୍ଥ କରୁଛି ମନେ ରହୁନି, ଭୁଲି ଯାଉଛି, ଆପଣ ତାକୁ ପଚାରୁଛନ୍ତି ସାଙ୍ଗେ ସାଙ୍ଗେ ଉତ୍ତର ଦେଉଛି, ପୁଣି ଟିକେ ପରେ ପଚାରିଲେ ଭୁଲି ଯାଉଛି। ତାପରେ ଏକ୍ଜାମ୍ ହଲ୍କୁ ଗଲେ ତାକୁ ଡର ଲାଗୁଛି, ସବୁ ଜିନିଷ ଯାହା ପଢ଼ିଛି ଭୁଲି ଯାଉଛି, ପରୀକ୍ଷା ପାଇଁ ବହୁତ ପରିଶ୍ରମ କରୁଛି, ବହୁତ ପରିଶ୍ରମ କରୁଛି, ତଥାପି ସେ ମନେ ରଖିପାରୁନି। ତାପରେ ଆଉ ଗୋଟେ କଥା ହେଲା, ଏଜ୍ ଏ ଟିଚର୍ ମୁଁ ଜାଣିପାରୁଛି ପିଲାମାନେ କେମିତି କ'ଣ କରୁଛନ୍ତି, ତାଙ୍କ ସାଇକୋଲୋଜି ଦେଖି ମୁଁ ଆଜି ଏ ଭିଡ଼ିଓଟା ଅପଲୋଡ଼ କରୁଛି। ଦେଖନ୍ତୁ, କେତେ 80-90% ପିଲା ଏମିତି କାମ କରୁଛନ୍ତି, ସେଥିପାଇଁ ମୁଁ ଭିଡ଼ିଓଟି ଆଜି ଅପଲୋଡ଼ କରୁଛି। ଆଉ ଦେଖନ୍ତୁ, କେତେ ପିଲା ଅଛନ୍ତି ଏକ୍ଜାମ୍ ହଲ୍କୁ ଯିବେ, ବହୁତ ଖୁସି ଥିବେ, କୋଶ୍ଚିନ୍ ଦେଖି ବହୁତ ପୁରା ଖୁସି ହେଇଯାଇଥିବେ, ପୁରା ଏକ୍ସାଇଟେଡ଼ ହେଇଯାଇଥିବେ, ଓ ମୁଁ ଯାହା ପଢ଼ିଛି ସବୁ ଆସିଛି ବୋଲି ଭାବୁଥିବେ। କିନ୍ତୁ ଯେତେବେଳେ ଲେଖିଲା ବେଳକୁ ସେମାନେ କ'ଣ କରନ୍ତି, କୋଶ୍ଚିନ୍ ଆନ୍ସର୍ ଅଲଗା ଲେଖି ପଳେଇ ଆସନ୍ତି। ଏତେ ଖୁସିରେ ଆନନ୍ଦରେ ଅଲଗା ଲେଖି ପଳେଇ ଆସନ୍ତି। ଏଇସବୁ ଜିନିଷ ଯଦି ଆପଣଙ୍କ ସନ୍ତାନରେ ଦେଖାଦେଉଛି, ତାହେଲେ ଆପଣ ଏହି ଉପାୟଟି କରନ୍ତୁ। ଗୁରୁବାର ଦିନ, ଆଜି ହେଉଛି ଗୁରୁବାର, ଗୁରୁବାର ଦିନ ହଳଦୀ ଖଣ୍ଡେ ଆଣିବେ, ଗୋମତୀ ଚକ୍ର ଦୁଇଟା ଆଣିବେ, ଆଉ ହଳଦିଆ କପଡ଼ାରେ ତାକୁ ବାନ୍ଧି ପଟୁଲି କରିଦେବେ। ଆଉ ଯେତେବେଳେ ଆପଣ ସନ୍ତାନ ରାତିରେ ଶୋଇ ପଡ଼ୁଛନ୍ତି, ତେବେ କ'ଣ କରିବେ, ତାକୁ 7 ଥର କ୍ଲକ୍ ୱାଇଜ୍ ଏମିତି ବୁଲେଇବେ, ତା ମୁଣ୍ଡରେ କ୍ଲକ୍ ୱାଇଜ୍ ବୁଲେଇବେ। ତାପରେ ତାକୁ ସିଧା କରିକି ସେ ତକିଆ ତଳେ ରଖିଦେବେ। କିନ୍ତୁ ଏସବୁ ଜିନିଷ ଯେତେବେଳେ କରୁଛନ୍ତି, ଆପଣ ପୁରା ମାଇଣ୍ଡକୁ, ଅବଚେତନ ମାଇଣ୍ଡକୁ ପୁରା ସେଟ୍ କରି କହିବେ, ପୁରା ପଜିଟିଭ୍ ଭାବନା ନେଇ କରିବେ, ସକାରାତ୍ମକ ଭାବନା ଆଣି କରିବେ, ଆଉ ନେଗେଟିଭ୍ ବିଚାର ଆଣିବେନି। ସତରେ ମୋ ପୁଅ ପୁରା ଏଇ ଉପାୟ କରିବା ଦ୍ୱାରା ମୋ ପୁଅ ପୁରା ବଢ଼ିଆ ପାଠ ପଢ଼ୁଛି, ରେଜଲ୍ଟ ବଢ଼ିଆ କରୁଛି, କ୍ଲାସ୍ ଟପର୍ ହେଉଛି, ଏମିତି ଭାବନା ଆଣିକି କରିବେ। କେତେବେଳେ ଆପଣ ନେଗେଟିଭ୍ ବିଚାର ସେ କଲା ସମୟରେ ଆଣିବେନି, ନହେଲେ ଅଲଗା ପ୍ରଭାବ ପଡ଼ିବ। ତାପରେ ଏଇଟା କରିବେ। ଆଉ ଯେତେବେଳେ ଆପଣ ସକାଳୁ ଉଠୁଛନ୍ତି, ସ୍ନାନ ଶୌଚ ଆଦି କରିବେନି, ସିଧା ଉଠିବେ, ସେ ବେଡ଼୍ରେ ଆପଣ ପୁଅ ଶୋଇଥିବ, ସେଇଠୁ ତା ତକିଆ ତଳୁ ସେ ପଟୁଲି ବାହାର କରିବେ, ପୁଣି 7 ଥର ସେ କ୍ଲକ୍ ୱାଇଜ୍ ତାକୁ ବୁଲେଇବେ। ଆଉ ଆପଣ କ'ଣ କରିବେ, ଅଶ୍ୱତ୍ଥ ବୃକ୍ଷ ମୂଳେ ଯାଇକି ନେଇ ଥୋଇଦେବେ। ଏମିତି କରିବେ। ଯଦି କୌଣସି କାରଣବଶତଃ ଆପଣ କରିପାରୁନାହାନ୍ତି, ତାକୁ କ'ଣ କରିବେ, ଗୋଟେ ଶୁଦ୍ଧ ଜାଗାରେ ନେଇ ରଖିଥିବେ। ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଅସ୍ତ ହେବା ଭିତରେ ଆପଣ ସେଇଟାକୁ ନେଇକି, ସେ ପୋଟଳି ନେଇକି ସିଧା ରଖିଦେବେ, ଅଶ୍ୱତ୍ଥ ବୃକ୍ଷ ମୂଳେ ରଖିଦେବେ। ଏମିତି 7ଟା ଗୁରୁବାର କରନ୍ତୁ, ଦେଖିବେ ନିଶ୍ଚୟ ଆପଣ ପୁଅ ସଫଳତା ପାଇବ, ଆପଣ ପୁଅ ଗୋଟେ ସଫଳତା ସିଡ଼ି ଚଢ଼ି ଚଢ଼ି ଯିବ। ଆଉ ଦେଖିବେ, ପାଠ ପଢ଼ା ଯେଉଁ କମଜୋର ଅଛି, ପାଠ ପଢ଼ାରେ କମଜୋର ହେବନି, ସେ ଆଗକୁ ବହୁତ ବଢ଼ିଆ ପଢ଼ିବ। ଆପଣ ଟିକେ ଯେତେବେଳେ କରୁଛନ୍ତି, ଟିକେ ପଜିଟିଭ୍ ଭାବନା ଆଣି କରନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର। ତେଣୁ କିନ୍ତୁ ବିଶ୍ୱାସ କରି ଏଇ ଉପାୟଟି କରନ୍ତୁ ଆଉ ନିଜ ସନ୍ତାନକୁ ଆଗକୁ ବଢ଼ାନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।